ବଡ଼ମ୍ବା କାନାଡ଼ା ବ୍ୟାଙ୍କର ନିଖୋଜ ବ୍ୟାଙ୍କ ମ୍ୟାନେଜରଙ୍କର ମିଳିଲା ସନ୍ଧାନ। ନିଖୋଜ ତପନ କୁମାର ସାହୁଙ୍କୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗଞ୍ଜାମ ଜିଲ୍ଲା ଗିରିଶୋଲାଟରୁ ଠାବ କରିଛି ପୋଲିସ। ମୋବାଇଲକୁ ଟ୍ରାକ୍ କରି ତାଙ୍କ ପାଖରେ ପହଞ୍ଚିଛି ପୋଲିସ। ଏକ ବଡ଼ ଖବର କୁହାଯାଇପାରେ। ଗତ 2 ଦିନ ହେବ ସେ ନିଖୋଜ ଥିଲେ। ସୋମବାର ବ୍ରହ୍ମପୁରରୁ ବଡ଼ମ୍ବା ଆସୁଥିଲେ ତପନ। ବ୍ୟାଙ୍କକୁ ନ ଯାଇ କୁଆଡ଼େ ଗାୟବ ହୋଇଯାଇଥିଲେ। ତାଙ୍କୁ ବହୁ ଖୋଜାଖୋଜି କରାଯାଇଥିଲା। ଆଜି ତାଙ୍କର ସନ୍ଧାନ ମିଳିଛି। ତେବେ ସେ ଗିରିଶୋଳା କେମିତି ଗଲେ, କେଉଁ ପରିସ୍ଥିତିରେ ନିଖୋଜ ହେଲେ, ସେ ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ମାନସ ବିଷୋୟୀ ଆମ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ମାନସ, ତପନ ଏବେ ସୁସ୍ଥ ଅଛନ୍ତି ତ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଆମକୁ ସୂଚନା ମିଳିଥିଲା ଯେ ବଡ଼ମ୍ବାର କାନାରା ବ୍ୟାଙ୍କ ମ୍ୟାନେଜର ରହିଛନ୍ତି ତପନ ସାହୁ, ତାଙ୍କୁ ଗଞ୍ଜାମ ଆଉ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଜାଗା ଯୋଉ ଗିରିଶୋଲା ରହିଛି ସେଠୁ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରି ବର୍ତ୍ତମାନ ସେ ସ୍ୱାସ୍ଥ୍ୟ ଥିବା ଜଣାପଡୁଛି। କିଛି ସମୟ ପୂର୍ବରୁ ଆମେ ଥାନା ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ, ତେବେ ସୁସ୍ଥ ଅଛନ୍ତି। ତେବେ କେଉଁ କାରଣ ଯୋଗୁଁ ସେ ସେଠାକୁ ଯାଇଥିଲେ ଏବଂ କୋଉ ପରିସ୍ଥିତିରେ ଯାଇଥିଲେ ସେ ନେଇ ମଧ୍ୟ କିଛି ସୂଚନା ମିଳିନି।
ମାନସ, ବହୁତ ସସ୍ପେନ୍ସ ଥିଲା ଲୋକମାନଙ୍କ ଭିତରେ, ତପନ କୁଆଡ଼େ ଗଲେ? ବିଲକୁଲ, ତପନ କୁଆଡ଼େ ଗଲେ ଏ ସସ୍ପେନ୍ସ ମନ ଭିତରେ ସମସ୍ତଙ୍କର ରହିଥିଲା। ପରିବାର ଲୋକ ବି କହିବା ଆରମ୍ଭ କରିଦେଲେ ବୋଧେ ତାଙ୍କୁ କେହି ଅପହରଣ କରି ନେଇଯାଇଛି। ଅନେକ କହିଲେ ତାଙ୍କୁ ହତ୍ୟା କରାଯାଇଛି, ଅନେକ କହିଲେ ସେ ନିଜେ କୁଆଡ଼େ ଚାଲି ଯାଇଛନ୍ତି। କିନ୍ତୁ ତପନ ଏ ସମ୍ପର୍କରେ କିଛି କହିଲେଣି, କ'ଣ ପାଇଁ ସେ ଗିରିଶୋଳାକୁ ଯାଇଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମଧ୍ୟ ମିଳିନାହିଁ। ଯେହେତୁ ସୋମବାର ଠାରୁ ସେ ବ୍ରହ୍ମପୁର ଆସିଥିଲେ, ବ୍ରହ୍ମପୁର ସେ ନିଜ ଘରୁ ବାହାରିଥିଲେ ଏବଂ ଘରୁ ବାହାରିବା ପରେ ସେ ବଡ଼ମ୍ବାକୁ ଯାଇଥିଲେ। ସେଠାରୁ ତାଙ୍କର ଖୋଜ ଖବର ମିଳିଲା। ପରିବାର ମଧ୍ୟ ବ୍ୟସ୍ତ ବିବ୍ରତ ହୋଇ ଥାନାରେ ମଧ୍ୟ ଏତଲା ଦେଇଥିଲେ ଏବଂ ଖୋଜାଖୋଜି ବହୁତ ସ୍ଥାନରେ କରିଥିଲେ, କିନ୍ତୁ ମିଳିନଥିଲା। ଯେହେତୁ ପୋଲିସ ମଧ୍ୟ ଚାରିଆଡ଼େ ତଦନ୍ତ ଜାରି ରଖିଥିଲେ ଏବଂ ଆଜି ଯାହା ସୂଚନା ମିଳିଛି ସନ୍ଧ୍ୟାବେଳେ ତାଙ୍କୁ ଗିରିଶୋଲାରୁ ଉଦ୍ଧାର କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଯାଇଥିଲେ ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ପଚରାଉଚରା କରିବା ପରେ ସ୍ପଷ୍ଟ ସୂଚନା ଆସିବ ସେ କଣ ପାଇଁ ଯାଇଥିଲେ,
ସେ କୁଆଡ଼େ ଯାଇଥିଲେ ନିଜେ ତପନ ସ୍ପଷ୍ଟ କରିବା ଦରକାର। ତାଙ୍କ ପ୍ରତିକ୍ରିୟା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ।